ବାହୁବଳୀ ପ୍ରଭାସଙ୍କ ଅଭିନୀତ ଫିଲ୍ମ ଆଦିପୁରୁଷ ରିଲିଜ୍ ପରେ ବିଭିନ୍ନ ମହଲରେ ସମାଲୋଚନା ହେବାକୁ ପଡ଼ିଛି। ଏହି ଫିଲ୍ମକୁ ନେଇ ଭିନ୍ନ ଭିନ୍ନ ମତ ସାମ୍ନାକୁ ଆସୁଛି, ଏମିତିକି ତର୍କ ବିତର୍କ ମଧ୍ୟ ଚାଲିଛି। ଏଭଳି ପରିସ୍ଥିତିରେ ରାମାୟଣର ସୀତା ଅର୍ଥାତ୍ ଦୀପିକା ଚିଖଲିଆ ବର୍ତ୍ତମାନ ଏହା ଉପରେ ନୀରବତା ଭଙ୍ଗାଇଛନ୍ତି ଏବଂ କହିଛନ୍ତି ଯେ ଯଦି ହିନ୍ଦୁ ମହାକାବ୍ୟକୁ ସଠିକ୍ ରୂପାନ୍ତରୀକରଣ କରାନଯାଏ, ତେବେ ସମାଲୋଚନାର ସମ୍ମୁଖୀନ ହେବାକୁ ପଡ଼ିବ। ଦଶନ୍ଧି ପୂର୍ବରୁ ଦୀପିକା ଚିଖଲିଆ ରାମାନନ୍ଦ ସାଗରଙ୍କ ରାମାୟଣରେ ସୀତାର ଭୂମିକାରେ ଅଭିନୟ କରି ପ୍ରତ୍ୟେକ ହୃଦୟରେ ସ୍ଥାନ ପାଇଥିଲେ। ଲୋକମାନେ ତାଙ୍କୁ ପ୍ରକୃତ ମାତା ସୀତା ଭାବରେ ପୂଜା କରିବା ଆରମ୍ଭ କରିଥିଲେ। ଅନ୍ୟପକ୍ଷରେ ରାମାୟଣର ସୀତା ବର୍ତ୍ତମାନ ଓମ୍ ରାଉତଙ୍କ ନିର୍ଦ୍ଦେଶିତ ଆଦିପୁରୁଷ ବିବାଦକୁ ନେଇ ନୀରବତା ଭଙ୍ଗ କରିଛନ୍ତି। ଏବେ ଏବେ ସେ ଏକ ସାକ୍ଷାତକାରରେ କହିଛନ୍ତି ଯେ ନିକଟରେ ମୁକ୍ତିଲାଭ କରିଥିବା ପ୍ରଭାସ ଏବଂ କୃତି ସାନନ ଷ୍ଟାରର ଫିଲ୍ମ ଆଦିପୁରୁଷ ହିନ୍ଦୁ ମହାକାବ୍ୟ ସହିତ କୌଣସି ପ୍ରକାର ଭୁଲ ତଥ୍ୟକୁ ପ୍ରଦର୍ଶନ କରାଯାଏ, ତେବେ ସମାଲୋଚନାର ସମ୍ମୁଖୀନ ହେବାକୁ ପଡ଼ିବ। ଦୀପିକା ଏହା ମଧ୍ୟ କହିଛନ୍ତି ଯେ ହିନ୍ଦୁ ମହାକାବ୍ୟ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ ନୁହେଁ ଏବଂ ଚଳଚ୍ଚିତ୍ର ନିର୍ମାତାମାନେ ପ୍ରତି ବର୍ଷରେ ନୂତନ ପରିବର୍ତ୍ତନ ଆଣିବାଠାରୁ ଦୂରେଇ ରହିବା ଉଚିତ। ଆଦିପୁରୁଷ ହେଉଛି ରାମାୟଣର ଏକ ବହୁଭାଷୀ ରିଟେଲିଂ। ଏହାର ସଂଳାପ, କଥାବାର୍ତ୍ତା, ଭାଷା ଏବଂ ହିନ୍ଦୁ ମହାକାବ୍ୟର କିଛି ଚରିତ୍ରର ଭୁଲ ବ୍ୟାଖ୍ୟା ପାଇଁ ଏହାକୁ ସମାଲୋଚନା କରାଯାଇଛି। ଦୀପିକା ଚିଖଲିଆ ନ୍ୟୁଜ୍ ଏଜେନ୍ସି ପିଟିଆଇକୁ କହିଛନ୍ତି, ଟିଭି କିମ୍ବା ଚଳଚ୍ଚିତ୍ର ହେଉ, ପ୍ରତ୍ୟେକ ଥର ଏହା ପରଦାକୁ ଆସିବ। ଏଥିରେ କିଛି ଜିନିଷ ଆସିବ ଯାହା ଲୋକଙ୍କୁ ଆଘାତ ଦେବ, କାରଣ ଆପଣ ରାମାୟଣର ପ୍ରତିକୃତି ତିଆରି କରିବାକୁ ଯାଉନାହାନ୍ତି, ଯିଏ ଆମକୁ କହିଥିଲା। ମୋତେ ଅଧିକ ଦୁଃଖ ଏଥିପାଇଁ ହେଉଛି ଯେ କାହିଁକି ଆମେ ପ୍ରତିବର୍ଷ ରାମାୟଣ କରିବାକୁ ଚେଷ୍ଟା କରୁଛୁ। ରାମାୟଣ ମନୋରଞ୍ଜନ ପାଇଁ ନୁହେଁ। ଇଏ ଏପରି ଯାହା ଆପଣ କିଛି